ରାଉରକେଲାରୁ ନିରାଶ ଭୁବନେଶ୍ୱରରେ ଖିଅ। ଭୁବନେଶ୍ୱର ସତ୍ୟନଗର କୋଚିଂ ୟାର୍ଡରେ ଧାନବାଦ ଏକ୍ସପ୍ରେସର ଟଏଲେଟ୍ରୁ ଉଦ୍ଧାର ମୃତ ମହିଳାଙ୍କୁ ଭୁବନେଶ୍ୱରରେ ହତ୍ୟା କରାଯାଇଛି। ମୃତଦେହ ମିଳିବାର 24 ଘଣ୍ଟା ମଧ୍ୟରେ ହତ୍ୟା କରାଯାଇଛି। ଏନେଇ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଏକ୍ସପର୍ଟଙ୍କ ବୟାନରୁ ସୂଚନା ମିଳିଛି। ସେପଟେ ଏପର୍ଯ୍ୟନ୍ତ ମୃତ ମହିଳାଙ୍କ ପରିଚୟ ମିଳିପାରିନି। ରାଉରକେଲାରୁ ଖାଲି ହାତରେ ଫେରିଛି ଜିଆରପି। ରାଜ୍ୟର ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି। ତେବେ ଷ୍ଟେସନରୁ ମିଳିଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଉଛି। ଏଥିରେ ଜଣେ ଯୁବକଙ୍କ ସହ ମହିଳା ଜଣକ କଥା ହେଉଛନ୍ତି। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ଗୁମର ଖୋଲିବ ବୋଲି କହିଛି ଜିଆରପି। କୋଚ୍ ନମ୍ବର S5ରେ ଥିବା ୱାଶରୁମ୍ରୁ ମହିଳାଙ୍କର କ୍ଷତାକ୍ତ ମୃତଦେହ ମିଳିଥିଲା।